ସରକାର କା ମାଲ ନିଜ ପକେଟ ମେ ଡାଲ, ଏପରି ନୀତି ଧରିଛନ୍ତି ଜିଲିପା ସମବାୟ ସମିତିର ସମ୍ପାଦକ ମହାଶୟ। ଚାଷୀମାନଙ୍କ ଅଜାଣତରେ ତାଙ୍କ ଖାତାକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା ଏବଂ ତାଙ୍କୁ ଉଠାଇ ନେଇଯାଉଛନ୍ତି ସମ୍ପାଦକ ବଳରାମ ଗୌଡ଼। ଏପରି ସାଂଘାତିକ ଅଭିଯୋଗ ଆସିଛି ବଳରାମ ଗୌଡ଼ଙ୍କ ନାମରେ। ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ କ'ଣ ରହିଛି ଅଭିଯୋଗ। ସରକାରଙ୍କ ସୁଭଦ୍ରା ଯୋଜନା କଟିଯିବାରୁ ଆସିଲା ସବୁ ସତ ପଦାକୁ। ନିରୀହ ଜନସାଧାରଣ ସମ୍ପାଦକଙ୍କୁ ବିଶ୍ୱାସ କରି ଯେଉଁଠାରେ ଟିପ ଦିଅ କହିଲେ, ସେଠି ସେମାନେ ଟିପ ଦେଉଛନ୍ତି। ନିରୀହ, ସରଳ, ଅବଳା, ଦୁର୍ବଳ ଲୋକମାନଙ୍କର ବିଶ୍ୱାସରେ ବିଷ ଦେଇଛନ୍ତି ସମ୍ପାଦକ ବଳରାମ। ଲୋକମାନଙ୍କ ତଣ୍ଟି ଚିପା ପଇସାରେ ବଳରାମ ଗଢ଼ିଛନ୍ତି ବିଶାଳ କଳା ସାମ୍ରାଜ୍ୟ, ଯାହାକି ବର୍ତ୍ତମାନର ମୁଖ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯାଇଛି। ସୋଲେ ଜମି ନଥିବା ଲୋକମାନଙ୍କ ନାମରେ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି, ଆଉ ଏସବୁକୁ ହରଣଚାଲ କରୁଛନ୍ତି ବଳରାମ। ଏହି ବିଷୟରେ ସେକ୍ରେଟାରୀ ବଳରାମଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଅଭିଯୋଗ ଉପରେ ଅଭିଯୋଗ ଆସୁଛି, କିନ୍ତୁ କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବିଭାଗୀୟ ଅଧିକାରୀ। ଆସିକା ଏଆର୍ସିଏସ୍ ଅଧୀନରେ ଥିବା ପ୍ରାୟ ସମସ୍ତେ ସୋସାଇଟିରେ ଏପରି ଅଭିଯୋଗ ରହିଛି। ଅଭିଯୋଗକାରୀ କହୁଛନ୍ତି ଯେ ଏଆର୍ସିଏସ୍ ଏଠି ଆସିବାକୁ କହିଥିଲେ, କିନ୍ତୁ ସେ ଆସୁନାହାନ୍ତି କି ଆମର ଅଭିଯୋଗର କୌଣସି ସମାଧାନ କରିପାରୁନାହାନ୍ତି। ଏଠି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯେ କ'ଣ ଉପରେ ଅଫିସରମାନେ ମଧ୍ୟ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି କି? ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ନିରୀହ ଜନସାଧାରଣ ନ୍ୟାୟ ପାଉଛନ୍ତି ନା ଯଥା ପୂର୍ବ ତଥା ପର ନୀତି ଅବଲମ୍ବନ ହେଉଛି। ଗଞ୍ଜାମ ବେଲଗୁଣ୍ଠାରୁ ଅମିୟ କୁମାର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।